ଗଜପତି ଜିଲ୍ଲା ପ୍ରଶାସନର ନିର୍ଦ୍ଦେଶ ପ୍ରକାରେ କାଶୀନଗର ଶିଶୁ ବିକାଶ ପ୍ରକଳ୍ପ ତରଫରୁ ସିଡିପିଓ କନକଲତା ପୂଜାରୀଙ୍କ ଆହ୍ୱାନ କ୍ରମେ ବାଲ୍ୟ ବିବାହ ପ୍ରଥା ବନ୍ଦ କରିବା ଏବଂ ନିଶାମୁକ୍ତ ସମାଜ ଗଠନ ନିମନ୍ତେ ଏକ ସଚେତନତା ରାଲି ସ୍ଥାନୀୟ ଷ୍ଟେଟ୍ ବ୍ୟାଙ୍କ ଛକଠାରୁ ବାହାରି ସମଗ୍ର କାଶୀନଗର ସହର ପରିକ୍ରମା କରାଯାଇଥିଲା। ପ୍ରାରମ୍ଭରେ ବାଲ୍ୟ ବିବାହ ପ୍ରଚଳନ ପ୍ରଥା ଓ ନିଶା ନିବାରଣ ନିମନ୍ତେ ଶପଥ ପାଠ କରାଯାଇଥିଲା। ବିଡିଓ ଲକ୍ଷ୍ମୀପ୍ରସାଦ ସାହୁ, ବ୍ଲକ ଅଧ୍ୟକ୍ଷା ବାଲା ସାୟାମ, ଏନ୍ଏସି ଅଧ୍ୟକ୍ଷା ଏମ୍ ସୁଧାରାଣୀ, ତହସିଲଦାର ଲାରିମନ ଖର୍ସେଲ, ନିର୍ବାହୀ ଅଧିକାରୀ ସତ୍ୟ ସମ୍ପୂର୍ଣ୍ଣ ରାଉତ, ଉପାଧ୍ୟକ୍ଷ ରଘୁରାମ ସାହୁ, ବାରାଣାସୀ ହାଇସ୍କୁଲର ପ୍ରଧାନ ଶିକ୍ଷକ ସୁଶୀଲ କୁମାର ପଣ୍ଡା ପ୍ରମୁଖ ଉକ୍ତ ରାଲିରେ ଯୋଗ ଦେଇଥିଲେ। ଅଙ୍ଗନବାଡ଼ି, ଆଶାକର୍ମୀ, ଶିକ୍ଷକ ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ, ଏନ୍ସିସି, ପୋଲିସ ପ୍ରଶାସନ, ବ୍ଲକ ପ୍ରଶାସନ ପ୍ରମୁଖଙ୍କ ସହଯୋଗରେ ପଦଯାତ୍ରା ସଚେତନତା ସଫଳ ହୋଇଥିଲା। ଛାତ୍ରଛାତ୍ରୀମାନେ ବାଲ୍ୟ ବିବାହ ବନ୍ଦ କରିବା, ନିଶା ନିବାରଣ କରିବା ଓ ପାଠ ପଢ଼ିବା ଦେଶ ଗଢ଼ିବା ସ୍ଲୋଗାନ ଦେଇ ସହର ପରିକ୍ରମା କରିଥିଲେ। ବାଲ୍ୟ ବିବାହ ହେଉଥିବା ସୂଚନା ମିଳିଲେ ଶିଶୁ ସୁରକ୍ଷା ଟୋଲ୍ ଫ୍ରି ନମ୍ବର 1098 ନମ୍ବରକୁ ବା ପୋଲିସ ଅଧିକାରୀ କିମ୍ବା ବ୍ଲକ ବିଡିଓଙ୍କୁ ଓ ଶିଶୁ ବିକାଶ ସିଡିପିଓଙ୍କୁ ଯୋଗାଯୋଗ କରିବାକୁ ସଚେତନ କରାଯାଇଥିଲା। ଗଜପତି ଜିଲ୍ଲା ପ୍ରତିନିଧି ସୀମାଞ୍ଚଳ ମହାରଣାଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।